କେଉଁଠି ଆତ୍ମଗୋପନ କରିଛନ୍ତି ପୀତବାସ ପଣ୍ଡାଙ୍କ ହତ୍ୟାର ଜହ୍ଲାଦ? ରାଜ୍ୟ ଭିତରେ ନା ବାହାରକୁ ଖସି ପଳାଇଲେ? ପୋଲିସକୁ କିଛି ଠୋସ୍ ସୁରାଗ ମିଳିଛି। ସିସିଟିଭିରୁ ସବୁ ମୁଭମେଣ୍ଟର ତଥ୍ୟ ମିଳିସାରିଛି। ସିସିଟିଭି ଫୁଟେଜର ଯାଞ୍ଚ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପଚରାଉଚରା ରେକର୍ଡ ହୋଇଥିବା ବୟାନର କ୍ରସ୍ ଭେରିଫିକେସନ ଚାଲିଛି। ସନ୍ଦେହରେ ଥିବା ୫ରୁ ୬ ଜଣଙ୍କୁ ଅଧିକ ଜେରା କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ପଚରାଉଚରା ହେଲାଣି। ଖୁବଶୀଘ୍ର ଅପରାଧୀ ଧରାପଡ଼ିବେ। ହତ୍ୟା ରହସ୍ୟକୁ ବଢ଼ାଇଛି ଦାମୀ କାର୍, ଯେଉଁ କାର୍ ଘଟଣା ଦିନ ପୀତବାସ ପଣ୍ଡା ଯାଆସ କରୁଥିବା ରୁଟ୍ରେ ଯାଉଥିଲା। ଅନ୍ୟପଟେ ପୀତବାସ ପଣ୍ଡାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପ୍ରଚୁର ରକ୍ତସ୍ରାବ ଓ ଛାନିଆ ହୋଇ ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଅତି ନିକଟରୁ ପୀତବାସଙ୍କୁ ଗୁଳି କରାଯାଇଛି। ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଗତ ୬ ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ଗୁଳି କରି ଫେରାର ହୋଇଥିଲେ ଦୁର୍ବୃତ୍ତ। କେଉଁଠି ଆତ୍ମଗୋପନ କରିଛନ୍ତି ପୀତବାସ ପଣ୍ଡାଙ୍କ ହତ୍ୟାର ଜହ୍ଲାଦ? ରାଜ୍ୟ ଭିତରେ ନା ବାହାରକୁ ଖସି ପଳାଇଲେ? ପୋଲିସକୁ କିଛି ଠୋସ୍ ସୁରାକ ମିଳିଥିବା ଜଣାପଡ଼ିଛି ଏବଂ ସିସିଟିଭିରୁ ସବୁ ମୁଭମେଣ୍ଟର ତଥ୍ୟ ବି ମିଳିସାରିଛି। ସିସିଟିଭି ଫୁଟେଜର ଯାଞ୍ଚ ହୋଇଥିବା ବେଳେ ଏବେ ସୁଦ୍ଧା ପଚରାଉଚରାରେ ରେକର୍ଡ ହୋଇଥିବା ବୟାନର କ୍ରସ୍ ଭେରିଫିକେସନ ଚାଲିଛି। ସନ୍ଦେହରେ ଥିବା ୫ରୁ ୬ ଜଣଙ୍କୁ ଅଧିକ ଜେରା କରୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ପଚରାଉଚରା ହେଲାଣି। ଖୁବଶୀଘ୍ର ଅପରାଧୀ ଧରାପଡ଼ିବେ। ହତ୍ୟା ରହସ୍ୟକୁ ବଢ଼ାଇଛି ଦାମୀ କାର୍, ଯେଉଁ କାର୍ ଘଟଣା ଦିନ ପୀତବାସ ପଣ୍ଡା ଯାଆସ କରୁଥିବା ରୁଟ୍ରେ ଯାଉଥିଲା। ଅନ୍ୟପଟେ ପୀତବାସ ପଣ୍ଡାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପ୍ରଚୁର ରକ୍ତସ୍ରାବ ଓ ଛାନିଆ ହୋଇ ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଅତି ନିକଟରୁ ପୀତବାସଙ୍କୁ ଗୁଳି କରାଯାଇଛି। ଘଟଣାସ୍ଥଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଗତ ୬ ତାରିଖ କୁମାର ପୂର୍ଣ୍ଣିମା ରାତିରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ଗୁଳି କରି ଫେରାର ହୋଇଥିଲେ ଦୁର୍ବୃତ୍ତ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅଶୋକ, ବ୍ରହ୍ମପୁର ଏସ୍ପି ଗତକାଲି ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ସିସିଟିଭିରୁ ସମସ୍ତ ସୁରାଗ ମିଳିଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଛି, ୫ରୁ ୬ ଜଣ ସନ୍ଦେହରେ ଅଛନ୍ତି, ପଚରାଉଚରା ଚାଲିଛି। କିନ୍ତୁ ଅଭିଯୁକ୍ତ କିଏ, ଗିରଫ କେବେ, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ବି ପୋଲିସ ଦେଇନି। ଆଜି ପୋଲିସ ପକ୍ଷରୁ କିଛି ସୂଚନା ଦିଆଯାଉଛି କି?
ଦେଖନ୍ତୁ, ଗତକାଲି ପୋଲିସ ପକ୍ଷରୁ ଦ୍ୱିତୀୟ ଥର ପାଇଁ ବୟାନ ଦିଆଯାଇଥିଲା, କାରଣ ଏ ଘଟଣା ଘଟିବାର ଗତକାଲି 5 ଦିନ ଥିଲା, ଆଜି 6 ଦିନ ହେଇଛି ଏବଂ 5 ଦିନ ଭିତରେ ଦୁଇଥର ହିଁ ବୟାନ ଦିଆଯାଇଛି। ଯେ ପ୍ରଥମ ବୟାନ ଏବଂ ଦ୍ୱିତୀୟ ବୟାନର ସେମିତି କିଛି ଫରକ ନଥିଲା ପୂଜା, କାରଣ ପ୍ରଥମ ବୟାନରେ ଯେମିତି ରହିଥିଲା ଯେ ଆମେ ତଦନ୍ତ କରୁଛୁ, ଶୀଘ୍ର ଅଭିଯୁକ୍ତ ପାଖକୁ ପହଞ୍ଚିବୁ, ଏବଂ କାଲି ବି ଯୋଉ ବୟାନ ଦେଇଥିଲେ ବ୍ରହ୍ମପୁର ଏସପି, ସେ ସେମ୍ କଥା ହିଁ କହିଥିଲେ, କିନ୍ତୁ କେବଳ ଫରକ ଏତିକି ରହିଥିଲା ଯେ 5-6 ଜଣଙ୍କୁ ଧରି ପଚରାଉଚରା କରାଯାଉଛି, ଗୋଟେ ଦାମୀ ଗାଡି ଗୋଟେ ରଖାଯାଇଛି, ସିଜ୍ କରାଯାଇଛି, ଯାହାର ମଧ୍ୟ ତଦନ୍ତ କରାଯାଉଛି। ତେବେ ଏ ଭିତରେ ବଡ ପ୍ରଶ୍ନ ଯେମିତି ଆପଣ ପଚାରୁଛନ୍ତି ଯେ କିଏ କାହିଁକି ମାରିଲା ପୀତବାସ ପଣ୍ଡାକୁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି ଏବଂ ଯେତିକି ଦିନ ଗଡୁଛି ସେତିକି ସସ୍ପେନ୍ସ ମଧ୍ୟ ବଢୁଛି ଏବଂ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କାହିଁକି ପୋଲିସ ଖୋଜି ଶୀଘ୍ର ବାହାର କରିବାରେ ସଫଳ ହେଉନାହିଁ ବୋଲି। ଅନ୍ୟପକ୍ଷରେ ଆମେ ଆଇନଜୀବୀ ମାନଙ୍କର ମଧ୍ୟ ମତାମତ ନେଉଛୁ, ଯେତେବେଳେ ଆଇନଜୀବୀ ମାନେ ମଧ୍ୟ କହୁଛନ୍ତି ଯେ ପୀତବାସ ପଣ୍ଡା ହତ୍ୟା ଘଟଣା ଏତେ ବଡ ଘଟଣା ପରେ ବି ପୋଲିସ କିଭଳି ଭାବେ ଅପରାଧୀଙ୍କ ପାଖରେ, ମୁଖ୍ୟ ଅଭିଯୁକ୍ତ ପାଖରେ କାହିଁକି ପହଞ୍ଚି ପାରୁନି, ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ଯାହା ଗତକାଲିର ପୋଷ୍ଟମର୍ଟମ ରିପୋର୍ଟ ବି ଆସିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଦର୍ଶାଯାଇଛି, କାରଣ ଯୋଉ ଇନଭେଷ୍ଟିଗେସନ ପ୍ରୋସିଜର ରହିଛି ତା ଭିତରେ ପୋଷ୍ଟମର୍ଟମ ରିପୋର୍ଟର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ତାପରେ ଯୋଉ ସାଇଣ୍ଟିଫିକ ଟିମ୍ ଯୋଉ ଦିନ ଘଟଣା ଦିନ ସେମାନେ ବି ରିପୋର୍ଟ ଦେଇଛନ୍ତି। ଏ ସମସ୍ତ ରିପୋର୍ଟ ଏବଂ ଯୋଉ 6-7 ଜଣଙ୍କୁ ଧରି ପଚରାଉଚରା କରୁଛନ୍ତି ସେମାନଙ୍କର ବୟାନ ଆଉ ଦାମୀ ଗାଡିର ଯୋଉ ରହିଛି, ଏଇ ସବୁ ଗୁଡ଼ିକର ତଦନ୍ତ ପରେ ନିହାତି ଭାବେ ପୋଲିସ ଖୁବ କମ ଦିନ ଭିତରେ ଅଭିଯୁକ୍ତ ପାଖରେ, ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବ ବୋଲି ଗୋଟେ ପୋଲିସ ମଧ୍ୟ ଆଶା ରଖିଛି ଏବଂ ଜନସାଧାରଣ ମଧ୍ୟ ଆଶା ରଖିଛନ୍ତି। ପୂଜା।
କିନ୍ତୁ ଅଶୋକ, ଯୋଉଠି ସନ୍ଦେହ ଏହା ବି ରହିଛି ଯେ ହୁଏତ ଆ ପଛରେ ଷଡ଼ଯନ୍ତ୍ର ଥାଇପାରେ, ସୁପାରୀ କିଲରଙ୍କ ମାଧ୍ୟମରେ ହତ୍ୟା କରାଯାଇଥାଇପାରେ, ସନ୍ଦେହ ଏହା ବି କରାଯାଉଛି କଣ ଅପରାଧୀ ବା ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଚାଲିଗଲେ କି? ଏ ଦିଗକୁ ପୋଲିସ କେତେ ଗମ୍ଭୀରତାର ସହ ନେଇଛି? ସିସିଟିଭି ଫୁଟେଜରୁ ସେମିତି କିଛି ଜଣାପଡୁଛି କି?
ଦେଖନ୍ତୁ, ସମସ୍ତ ଦିଗ ଯେମିତି ଗତକାଲି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରୁଛୁ, କୌଣସି ଗୋଟିଏ ଦିଗକୁ ମଧ୍ୟ ସେମାନେ ହାଲକା ଭାବେ ଗ୍ରହଣ କରୁନାହାନ୍ତି, ସବୁ ଦିଗକୁ ଗୁରୁତ୍ୱ ଦେଇ ସେମାନେ ତଦନ୍ତ କରୁଛନ୍ତି। ଯେମିତି ରାଜ୍ୟ ବାହାରକୁ ଯିବା କଥା କହୁଛନ୍ତି, ତ ନିହାତି ଭାବେ ଘଟଣା ପରେ ପରେ ଆମେ ମଧ୍ୟ କହୁଥିଲୁ ଯେ ଅପରାଧୀମାନେ ଅକ୍ଳେଶରେ ରାଜ୍ୟ ବାହାରକୁ ମଧ୍ୟ ଚାଲି ଯାଇଥାଇ ପାରନ୍ତି, ଯାହାକୁ ନେଇକି ଯୋଉ 6 ଜଣିଆ ଟିମ୍ କରାଯାଇଛି ସେଥିରୁ ଗୋଟିଏ ଟିମ୍କୁ ରାଜ୍ୟ ବାହାରକୁ ମଧ୍ୟ ପଠାଯାଇଥିବା ଖବର ଆସୁଛି। କିନ୍ତୁ ଯୋଉମାନଙ୍କୁ ଅଟକ ରଖି ପଚରାଉଚରା ଚାଲିଛି, ହୁଏତ ସେମାନଙ୍କର କିଛି ଲିଙ୍କ ପୋଲିସ ଖିଅ ବାହାର କରିପାରିଥିବ, ଯାହାକୁ ନେଇକି ସେମାନଙ୍କୁ ଆହୁରି ରଖି ପଚରାଉଚରା କରୁଛି ଏବଂ ରାଜ୍ୟ ବାହାରର।
50ରୁ ଅଧିକ ଜଣଙ୍କୁ ପଚରାଉଚରା ହେଇଛି ଅଶୋକ, ଯାହା ଭିତରେ ପୋଲିସର ଟାର୍ଗେଟରେ ୫ରୁ ୬ ଜଣ, ପୋଲିସର ସନ୍ଦେହୀ ଆଖି ଏ ୫ରୁ ୬ ଜଣଙ୍କ ଉପରେ ଯାହାଙ୍କୁ ପଚରାଉଚରା ହଉଛି। ଏ ୫ରୁ ୬ ଜଣ ଯୋଉମାନଙ୍କ ଉପରେ ସନ୍ଦେହ, ଏମାନେ କିଏ? ସ୍ଥାନୀୟ ଅଞ୍ଚଳର, ବ୍ରହ୍ମପୁରର ନା ଅନ୍ୟ ବାହାର ଅଞ୍ଚଳର? ଏବଂ ଏମାନଙ୍କର କିଛି ଅପରାଧିକ କାର୍ଯ୍ୟକଳାପ ପୂର୍ବରୁ ବି ଥିଲା କି? ଏ ବାବଦରେ କିଛି ଜଣାପଡୁଛି?
ଦେଖନ୍ତୁ, ଯୋଉ 50ରୁ 60 ଜଣ ଯୋଉମାନଙ୍କୁ ଆଣିକି ପଚରାଉଚରା କରୁଥିଲେ, ସେମାନଙ୍କ ଭିତରେ ରହିଥିଲେ ପୀତବାସ ପଣ୍ଡାଙ୍କର ଯୋଉ ଚାମ୍ବର ରହିଛି, ସେ ଚାମ୍ବର ଆଖପାଖର ଲୋକମାନେ ଏବଂ ପୀତବାସ ପଣ୍ଡାଙ୍କର ଯୋଉମାନେ ସମ୍ପର୍କୀୟ, ଯୋଉମାନେ ବନ୍ଧୁ, ଯୋଉମାନଙ୍କ ସହିତ ପୀତବାସ ପ୍ରତିଦିନ କଥାବାର୍ତ୍ତା ହୁଅନ୍ତି, ସେଇମାନଙ୍କୁ ଆଣି ପଚରାଉଚରା କରୁଛି। କିନ୍ତୁ ଇଏ ଯୋଉ 6 ଜଣରୁ 7 ଜଣଙ୍କୁ ରଖାଯାଇଛି, ଏମାନେ ମୁଖ୍ୟତଃ ବ୍ରହ୍ମପୁର ବାହାର, ଅର୍ଥ ଗଞ୍ଜାମ ଜିଲ୍ଲାର, କିନ୍ତୁ ବ୍ରହ୍ମପୁର ବାହାର ବୋଲି ଜଣାପଡୁଛି। ଏବଂ ଏମାନେ ହୁଏତ ସୁପାରୀ କିଲର ସହିତ କିଛି ଲିଙ୍କ ରହିଥାଇପାରେ, କାରଣ ପୋଲିସ ମଧ୍ୟ ସୁପାରୀ କିଲର ଘଟଣାକୁ ଏଡ଼ାଇ ପାରିନି, କିନ୍ତୁ କୁହାଯାଇଛି ଯେ ଏଥିରେ ସୁପାରୀ କିଲର ବ୍ୟବହୃତ ହେଇପାରିଥିବେ ବୋଲିକିରି। ତ ଏଇସବୁ କ୍ଷେତ୍ରରେ ଏମାନଙ୍କୁ ଯେତେବେଳେ ପଚରା କରୁଛନ୍ତି, ଏମାନେ ସବୁ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାର ଜଣେ ଯବାନ ମଧ୍ୟ ସେଥିରେ ରହିଥିବା ଯାହା ଖବର ଆସି ପହଞ୍ଚୁଛି। ତେବେ ଘଟଣା ପଛରେ ନିହାତି ଭାବେ ଗୋଟେ ବଡ ଷଡଯନ୍ତ୍ର ରହିଛି ଏବଂ ଏହା ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ସୁପରିକଳ୍ପିତ ଯେଉଁଭଳି ଭାବେ ତାଙ୍କୁ କରାଯାଇଥିଲା, ହତ୍ୟା କରାଯାଇଥିଲା, ତାହାର ଖୁଲାସା ନିହାତି ଭାବେ ଆଉ କିଛି ଦିନ ପରେ ହେଇଯାଇପାରେ। ପୂଜା।
ତେବେ ଅଶୋକ, ତା ଭିତରେ ସନ୍ଦେହ ଯେମିତି ଆପଣ କହିଲେ ପୋଲିସ ବିଭିନ୍ନ ଦିଗକୁ ନେଇ କରୁଛି, କିନ୍ତୁ ବୃତ୍ତିଗତ ଶତ୍ରୁତା ନା ରାଜନୈତିକ ଶତ୍ରୁତା? କାରଣ ଗୋଟିଏ ପଟେ ବହୁ ବଡ ବଡ ହାଇ ପ୍ରୋଫାଇଲ କେସ୍ରେ ମାମଲା ଲଢୁଥିଲେ ପୀତବାସ ପଣ୍ଡା ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ରହିଥିଲେ, ବେଶ ଲୋକପ୍ରିୟ। ଏବଂ ତା ଭିତରେ ପୋଲିସ କୋଉ ଦିଗକୁ ନେଇକି ଅଧିକ ସନ୍ଦେହ କରୁଛି, କୋଉ ଦିଗରେ ଏବେ ତଦନ୍ତ ଆଗକୁ ବଢୁଛି ଏବଂ ଯଦି ଷଡଯନ୍ତ୍ର ଥାଏ, ଏ ଷଡଯନ୍ତ୍ର ପଛର ଉଦ୍ଦେଶ୍ୟ କଣ?
ଦେଖନ୍ତୁ, କେବଳ ଆପଣ ଯେମିତି କହିଲେ ଯେ ବୃତ୍ତିଗତ ନା ରାଜନୈତିକ ନୁହେଁ, ବୃତ୍ତିଗତ, ରାଜନୈତିକ ଏବଂ ବ୍ୟକ୍ତିଗତ ବି ଗୋଟେ ଆସୁଛି, ଗୋଟେ ଲିଙ୍କ ଆସୁଛି। କାରଣ ଯେହେତୁ ସେ ବ୍ରହ୍ମପୁରର ଛାତ୍ର ଜୀବନରୁ ସେ ତାଙ୍କର ରାଜନୀତି ଆରମ୍ଭ କରିଥିଲେ, ପୂର୍ବେ କଂଗ୍ରେସରେ ଥିଲେ, ପରବର୍ତ୍ତୀ ସମୟରେ ସେ ବିଜେପିକି ଆସିଥିଲେ ଏବଂ ଯୋଉ ଖଣି ମନ୍ତ୍ରୀ ବିଭୂତି ଜେନାଙ୍କର ଅତି ନିକଟତର ବନ୍ଧୁ ସାଜିଥିଲେ। ଏବଂ ଏଇସବୁ ଭିତରେ ଯୋଉ ତିନୋଟି ଲିଙ୍କ ଆସୁଛି ପୂଜା, ମୁଁ ଆରମ୍ଭ ପ୍ରଥମ ଦିନରୁ ମୁଁ କହୁଛି ଯେ ବୃତ୍ତିଗତ ନା ରାଜନୈତିକ ନା ବ୍ୟକ୍ତିଗତ। ତେବେ ଏଇ ଯୋଉ ତିନୋଟି ଦିଗକୁ ହିଁ ଗୁରୁତ୍ୱର ସହିତ ବ୍ରହ୍ମପୁର ପୋଲିସ ନେଇଛି ଏବଂ ନେଇକି ଖୋଳତାଡ଼ ଆରମ୍ଭ କରିଛି। କାରଣ ଇଏ ଗୋଟେ ନିହାତି ଭାବେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଯେତେବେଳେ ଘଟିଯାଇଛି ବ୍ରହ୍ମପୁର ସହରରେ ଖୋଦ୍ କୁମାର ପୂର୍ଣ୍ଣିମା ଦିନ, ତେବେ ଏହାକୁ ନେଇକି ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଏବଂ ଯୋଉ ଟିମ୍ 6 ଜଣିଆ ଟିମ୍ କରାଯାଇଛି, ସେ ଟିମ୍ ନିହାତି ଭାବେ ଆମେ କହିପାରିବା ଯେ ଖୁବ କମ ଦିନ ଭିତରେ ଏ ଘଟଣାର ପର୍ଦ୍ଦାଫାଶ କରିବ। ପୂଜା।
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।